କାହିଁକି ଧୀର ହେଲା ଦାନା? ଯେତିକି ଆକଳନ କରାଯାଇଥିଲା ସେମିତି ହେଲାନି। ଗୁରୁଚାପ ପ୍ରଭାବରେ ଦୁର୍ବଳ ହୋଇଗଲା କି ଦାନା? ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ହେବା ପୂର୍ବରୁ ଏହା ବାତ୍ୟାର ରୂପ ନେବ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଥିଲା। ନିତି ଏନେଇ ବୁଲେଟିନ୍ ଜାରି କରୁଥିଲା ପାଣିପାଗ ବିଭାଗ। ଏମିତିକି କେବେ ଲଘୁଚାପ ହେଲା, କେବେ ଅବପାତର ରୂପ ନେଲା, କେବେ ବାତ୍ୟାର ରୂପ ନେଲା, ସେ ନେଇ ସବୁ ଅପଡେଟ୍ ଦେଉଥିଲା ପାଣିପାଗ ବିଭାଗ। ପୂର୍ବାନୁମାନ ଅନୁସାରେ ବାତ୍ୟା ସ୍ଥଳଭାଗ ଛୁଇଁଲା ବେଳକୁ ପବନର ବେଗ ଘଣ୍ଟା ପ୍ରତି 100ରୁ 120 କିମି ରହିବ ବୋଲି କୁହାଯିବା ସହିତ ବାତ୍ୟା ପ୍ରଭାବରେ 14 ଜିଲ୍ଲା କ୍ଷତିଗ୍ରସ୍ତ ହେବ ବୋଲି କୁହାଗଲା। କିନ୍ତୁ କିଛି ଜିଲ୍ଲାରେ ବାତ୍ୟା ବର୍ଷା କରାଇବା ସହିତ ଧୀର ହୋଇଗଲା। କିନ୍ତୁ ବାତ୍ୟାର ପ୍ରକୋପ କାହିଁକି କମିଗଲା, ତାହାକୁ ନେଇ ଏବେ ପ୍ରଶ୍ନ। ତାଉ ସାଧି ପାରିଲାନି ଦାନା, ଦୁଇଟି ଗୁରୁଚାପ ଦାନାର ରୋକିଲା ରାସ୍ତା। ଦୁଇ ଦୁଇଟି ଗୁରୁଚାପ ମଧ୍ୟରେ ଚେପା ହୋଇଗଲା ବାତ୍ୟା ଦାନା। ଦମ୍ ଦେଖାଇବା ଆଗରୁ ଦୁର୍ବଳ ହେଲା ଦାନା। ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁସାରେ ବାୟୁମଣ୍ଡଳର ଲଘୁଚାପ ଗୁରୁଚାପ ଖେଳ ଯୋଗୁଁ ଓଡ଼ିଶାରେ ସେତେ ଦମ୍ ଦେଖାଇ ପାରିଲା ନାହିଁ। କେବଳ ଯେଉଁଠି ଲ୍ୟାଣ୍ଡଫଲ୍ କଲା, ସେଇଠି ପ୍ରବଳ ବର୍ଷିଲା, ଜୋର ପବନ ହେଲା। କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲା ବ୍ୟତୀତ ଅନ୍ୟ ଜିଲ୍ଲାରେ ପଡ଼ିନି ବେଶୀ ପ୍ରଭାବ। ଦୁଇଟି ଆଣ୍ଟି ସାଇକ୍ଲୋନିକ୍ ସର୍କୁଲେସନ ବା ଗୁରୁଚାପ ବଳୟ ଏଥିଲାଗି ଦାୟୀ ବୋଲି ପାଣିପାଗ ବିଜ୍ଞାନୀ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ 23 ତାରିଖ ପର୍ଯ୍ୟନ୍ତ ବାତ୍ୟା କେନ୍ଦ୍ରୀୟ ବଙ୍ଗୋପସାଗରର ଅନୁକୂଳ ପରିବେଶରେ ଥିଲା। ଏହା ସମୁଦ୍ରରେ ବଳ ଗୋଟାଇବା ସହିତ ଉତ୍ତର ପଶ୍ଚିମ ଦିଗ ଅର୍ଥାତ୍ ଓଡ଼ିଶା ଉପକୂଳ ଆଡ଼କୁ ଗତି କରୁଥିଲା। ତେବେ ପଶ୍ଚିମ ବଙ୍ଗୋପସାଗରରେ ପଶିବା ମାତ୍ରେ ତାକୁ ଦୁଇ ପଟୁ ଜାକି ଧରିଥିଲେ ଦୁଇଟି ଶକ୍ତିଶାଳୀ ଗୁରୁଚାପ ବଳୟ। ଗୋଟିଏ ପଶ୍ଚିମରେ ଆରବ ସାଗର ଅଞ୍ଚଳରୁ ଆସୁଥିବା ଗୁରୁଚାପ ବଳୟ ଏବଂ ଅନ୍ୟଟି ମିଆଁମାର ନିକଟ ଇଣ୍ଡୋ ପାସିଫିକ୍ ଅଞ୍ଚଳର ଗୁରୁଚାପ ବଳୟ। କେବଳ ଏତିକି ନୁହେଁ, ଉତ୍ତର ପଶ୍ଚିମ ଗୁରୁଚାପ ବଳୟରୁ ଶୁଷ୍କ ଓ ଉଷ୍ଣ ବାୟୁ ବାତ୍ୟା ଭିତରେ ପଶି ତାକୁ ଶକ୍ତିହୀନ କରିଦେଲା। ତେଣୁ ଉପକୂଳ ଆଡ଼କୁ ମୁହାଁଇଲା ସତ, ହେଲେ କରାମତି ଦେଖାଇ ପାରିଲାନି ସାଇକ୍ଲୋନ୍। ସମୁଦ୍ରରେ ସଂଘର୍ଷ କରୁଥିଲା ଦାନା, ଯେତିକି ପ୍ରକୋପ ଦେଖାଇବାର କଥା ଦେଖାଇଲା ନାହିଁ। ଲ୍ୟାଣ୍ଡଫଲ୍ ପୂର୍ବରୁ 24 ଘଣ୍ଟା ସମୁଦ୍ରରେ ସଂଘର୍ଷ କରୁଥିଲା ବାତ୍ୟା। ସ୍ଥିତି ଏମିତି ହେଲା ଯେ ଗୁରୁଚାପ ବଳୟ ଲାଗି ପାୱାରଲେସ୍ ହେଲା ଦାନା। ବାତ୍ୟା ପାଇଁ ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, ଅନୁଗୁଳ, ଯାଜପୁର ଓ ଢେଙ୍କାନାଳ ସମେତ 9ଟି ଜିଲ୍ଲାକୁ ଜାରି ହୋଇଥିଲା ରେଡ୍ ୱାର୍ଣ୍ଣିଂ। ଲ୍ୟାଣ୍ଡଫଲ୍ ପରେ ବାତ୍ୟା ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗକୁ ରିକର୍ଭ ଆଶଙ୍କା ବି କରାଯାଇଥିଲା। ଏହାସହ କିଛି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଲର୍ଟ ମିଳିଥିଲା। ହେଲେ ଗୁରୁଚାପ ପ୍ରଭାବରେ ବାତ୍ୟା ଯେହେତୁ ପଶ୍ଚିମକୁ ବଢ଼ି ପାରିଲାନି, ତେଣୁ ଆଜିର ନୂଆ ମ୍ୟାପ୍ରେ ଏସବୁ ଜିଲ୍ଲା ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂକୁ ବଦଳି ଯାଇଛି।
ଯେଉଁଟାକି ସାଇକ୍ଲୋନ୍ର ଯେଉଁ ବଞ୍ଚିଥିଲା, ସେଇଟା ଡିପ୍ରେସନରେ କାଲି ଥିଲା, ଆଜି ୱେଲମାର୍କ ଲୋ ପ୍ରେସର ଏରିଆରେ ପରିଣତ ହୋଇଛି। ଆଉ ଆଗାମୀ 12 ଘଣ୍ଟା ଭିତରେ ଆହୁରି ଦୁର୍ବଳ ହେଇଯିବ, ଇଭିନ୍ ଇନସିଗ୍ନିଫିକାଣ୍ଟ ବି ହେଇଯିବାର ସମ୍ଭାବନା ରହିଛି। ଯାହାଫଳରେ କି ଆଜି ବିଶେଷ କରିକି ଆମ ଓଡ଼ିଶା ରାଜ୍ୟ ପାଇଁ ହେଭି ରେନଫଲ୍ ୱାର୍ଣ୍ଣିଂ ନାହିଁ, କିନ୍ତୁ ନର୍ଥ ଓଡ଼ିଶାରେ, ଉତ୍ତର ଓଡ଼ିଶାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ, କଣ୍ଟିନ୍ୟୁ ରହିବ ଆଜି। କାଲିଠାରୁ ପୁରା ବର୍ଷା କମିଯିବ, ବର୍ଷା ହେବାର ବେଶୀ ସମ୍ଭାବନା ନାହିଁ।
ତେବେ ବାତ୍ୟା ଦୁର୍ବଳ ହେବା ପରେ ସାମାନ୍ୟ ଆଶ୍ୱସ୍ତି ହୋଇଛନ୍ତି ଉପକୂଳ ବାସିନ୍ଦା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।